ବହୁ ପ୍ରାଚୀନ ଶିବ ମନ୍ଦିର ହେଉଛି ଜଳେଶ୍ୱର ମନ୍ଦିର। ପଦ୍ମ ପୋଖରୀରୁ ଶିବଲିଙ୍ଗର ଆବିର୍ଭାବ ହୋଇଥିବାରୁ ଏହି ମନ୍ଦିରର ନାମ ଜଳେଶ୍ୱର ରଖାଯାଇଅଛି। ଏହି ପ୍ରାଚୀନ ଶିବ ମନ୍ଦିର ପଶ୍ଚିମମୁଖୀ ଅଟେ। ଏହାର ମଧ୍ୟ ବହୁ ବିଶେଷତ୍ୱ ରହିଛି। ରାଜା ଶ୍ରୀ ପଦ୍ମକେଶରୀ ଦେବଙ୍କୁ ସ୍ୱପ୍ନାଦେଶ ମିଳିବା ପରେ ପଦ୍ମ ପୋଖରୀରୁ ବିରାଟ ଶିବଲିଙ୍ଗର ସନ୍ଧାନ ପାଇଥିଲେ। ପ୍ରାୟ 5 ଏକରରୁ ଅଧିକ ସେହି ପଦ୍ମ ପୋଖରୀଟି କାଳକ୍ରମେ ତାହା ସଂକୁଚିତ ହୋଇସାରିଲାଣି। ଏହାକୁ ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର ମଧ୍ୟ କୁହାଯାଏ। ବିଜୁ ବାବୁଙ୍କ ସମୟରେ 1 କୋଟି ଟଙ୍କାର ସରକାରୀ ସହାୟତା ଏହି ଜଳେଶ୍ୱର ମନ୍ଦିରର ଉନ୍ନତି ଓ ରକ୍ଷଣାବେକ୍ଷଣ ସକାଶେ ମିଳିପାରିଥିଲା। ତାହା ପରେ ପରେ ଆଉ ବିଶେଷ ସରକାରୀ ସହାୟତା ମିଳିପାରୁନାହିଁ। ଆଗାମୀ ଦିନରେ ମନ୍ଦିରର ଟ୍ରଷ୍ଟ ବୋର୍ଡଙ୍କ ଅନୁରୋଧ କ୍ରମେ ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇପାରନ୍ତା, ତାହେଲେ ଏହି ପ୍ରାଚୀନ ଶିବ ମନ୍ଦିରର ଐତିହ୍ୟ ଅକ୍ଷୁଣ୍ଣ ରହିପାରିଥାନ୍ତା ଏବଂ ଏତତ୍ ସଙ୍ଗେ ସଙ୍ଗେ ଠାକୁରଙ୍କ ସମ୍ପତ୍ତିର ମଧ୍ୟ ପୁନରୁଦ୍ଧାର ହୋଇପାରିଥାନ୍ତା। ଆସନ୍ତୁ ଶୁଣିବା କିଛି ମନ୍ଦିରର ଟ୍ରଷ୍ଟି ଓ କିଛି ଭକ୍ତମାନଙ୍କ ଠାରୁ ପ୍ରଭୁ ଜଳେଶ୍ୱରଙ୍କର ମାହାତ୍ମ୍ୟ ଓ ବିଶେଷତ୍ୱ ସମ୍ପର୍କରେ।
ଏଠି ପର୍ଯ୍ୟଟକଙ୍କ ଭିଡ଼ ଯୋଗୁଁ ଇଏ ଯାହା ମାନସିକ କରନ୍ତି ଲୋକମାନେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାରଣ ଇଏ ଓଡ଼ିଶାର ଗୋଟିଏ ବିରଳ ମନ୍ଦିର। ଇଏ ପଶ୍ଚିମମୁଖୀ ଶିବ ମନ୍ଦିର। ୟାଙ୍କର ପୂର୍ବ ଦିଗରେ କାର୍ତ୍ତିକଙ୍କ ମୂର୍ତ୍ତି ଅଛି, ଯିଏ କୁକୁଡ଼ା ଧରିଛନ୍ତି ହାତରେ, ଏବଂ ଦକ୍ଷିଣ ଦିଗରେ ଗଣେଶ ଅଛନ୍ତି, ଉତ୍ତର ଦିଗରେ ମା ପାର୍ବତୀ ଅଛନ୍ତି ଏବଂ ମୁଖ୍ୟ ଦ୍ୱାରରେ ନବଗ୍ରହ ମୂର୍ତ୍ତି ଅଛି ଏବଂ ଭିତର ଦ୍ୱାରରେ ନବଗ୍ରହ ମୂର୍ତ୍ତି, ଯୋଡ଼ିଏ ନବଗ୍ରହ ମୂର୍ତ୍ତି ଏଠି ଅଛନ୍ତି। ବହୁତ ଲୋକ ଏଠିକି ଆସନ୍ତି, ଶିବରାତ୍ରି ଅନ୍ୟାନ୍ୟ ଦିନରେ ଆସନ୍ତି। ଏଠି ଏଇ ମନ୍ଦିର ଦ୍ୱାଦଶ ଶତାବ୍ଦୀର ମନ୍ଦିର। ଏଠି ଦ୍ୱିତୀୟ ଲିଙ୍ଗରାଜ ବୋଲି ଇଏ ଖ୍ୟାତ। ୟାକୁ ରାଜା ପଦ୍ମକେଶରୀ ଦେବଙ୍କ ସମୟରେ ଇଏ କରାଯାଇଛି ଏବଂ ବହୁ ପ୍ରାଚୀନ ଜିନିଷ, ମୂର୍ତ୍ତି, କୀର୍ତ୍ତିକଳା ଆଜିର ବିରାଜମାନ ଅଛି। ଶିବଲୀଳା ବହୁ ଜାଗାରେ ଅଛି। ପଦ୍ମ ଉପରେ ପଦ୍ମମାଳ, ମୁଖ ଯେଉଁ ମୁଖଶାଳାରେ ପଦ୍ମମାଳର ଚିତ୍ର ମଧ୍ୟ ରହିଛି, ଖୋଦିତ ପଥର ଖୋଦିତ ମାଳ ରହିଛି ଏବଂ ପଥର ଖୋଦିତ ପଦ୍ମ ଚିତ୍ର ଗର୍ଭଗୃହରେ ରହିଛି। ଯେଉଁ ପୁଷ୍କରିଣୀ, ଇଏ ଟୋଟାଲ 5 ଏକରରୁ ଉର୍ଦ୍ଧ୍ୱ ଗୋଟେ ବଡ଼ ପୁଷ୍କରିଣୀ ଥିଲା, ବିରାଟ ହ୍ରଦକାୟ ପୋଖରୀ ଥିଲା। ଏଥିରେ ପଦ୍ମ ଫୁଲ ପ୍ରଚୁର ପରିମାଣରେ ହୁଏ ଏବଂ ରାଜା ଯେତେବେଳେ ଯାଆନ୍ତି, ସବୁବେଳେ ଦେଖିବାକୁ, ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଯାଆନ୍ତି। 7 ଦିନ ଧରି ବର୍ଷା ହେଲା, ସେ ଆଉ ଯାଇପାରିଲେନି ଝଡ଼ ତୋଫାନରେ। ତେଣୁ ସେ ଉପାସ ପଡ଼ିକିରି, ଉପାଦେୟ ପଡ଼ିକିରି ରାଜାଙ୍କୁ ରଜା ସ୍ମରଣା କଲେ ଲିଙ୍ଗରାଜଙ୍କୁ। ସେ ତାଙ୍କୁ ସ୍ୱପ୍ନାଦେଶ ହେଲେ, ଏଇ ପୁଷ୍କରିଣୀ ଭିତରେ ବଡ଼ ପଦ୍ମ ଯେଉଁଠି ଅଛି, ସେଇଠି ମୋର ଶିବଲିଙ୍ଗ ଅଛି, ତୁମେ ତାକୁ ଉଦ୍ଧାର କରି ମନ୍ଦିର କର ଏବଂ ପୂଜା କର। ଏଇ ସ୍ୱପ୍ନାଦେଶ ପାଇ ରାଜା ତାଙ୍କର ଚୋଡ଼ଗଙ୍ଗ ଦେବଙ୍କ ଯେଉଁ ରାଜବାଟୀ, ପଦ୍ମକେଶରୀ ଦେବ ସେଠି ରହୁଥିଲେ, ଓଡ଼ିଶାର ରାଜା। ତେଣୁ ସେ ଏଠି ମନ୍ଦିର ଲୋକ ବୁଡ଼ାଳି ଲୋକଙ୍କୁ ସବୁ ଆଣି ଏହାକୁ ସେ ଯେଉଁ ଶିବଲିଙ୍ଗକୁ ଉଦ୍ଧାର କଲେ ଏବଂ ତାକୁ ପୋତିକିରି ସେ ମନ୍ଦିର ତିଆରି କଲେ।
ଆମେ ଭେଟିଥିଲୁ ଉତ୍ତର ଭୁବନେଶ୍ୱର କଳାରାଙ୍ଗ ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ଜଳେଶ୍ୱର ଦ୍ୱିତୀୟ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ବିଜୟସ୍ଥଳୀ। ଆମେ ଭେଟିଥିଲୁ ସେଇ ଗ୍ରାମର ମୁଖ୍ୟ ନ୍ୟାସୀ ତଥା ମନ୍ଦିରର ଟ୍ରଷ୍ଟି ମେମ୍ବର, ମୁଖ୍ୟ ସଭାପତି ଥିଲେ ନୃସିଂହ ବେହେରା। ଆସନ୍ତୁ ଶୁଣିବା ମନ୍ଦିର ବିଷୟରେ ତାଙ୍କର କ'ଣ ରହିଛି ମତ। କଳାରାଙ୍ଗ ଦ୍ୱିତୀୟ ଲିଙ୍ଗରାଜ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଦ୍ୱିତୀୟ ଲିଙ୍ଗରାଜ ରାଜା ପଦ୍ମକେଶରୀ ଦେବଙ୍କ ସମୟରେ ଯଯାତି କେଶରୀଙ୍କ ନାତି ସେ ଏହାକୁ ସ୍ଥାପନ କରିଥିଲେ। ସେ ଦୈନିକ ଲିଙ୍ଗରାଜଙ୍କୁ ଭେଟିବାକୁ ଯାଆନ୍ତି। ଥରେ ବର୍ଷା ଅଧିକା ହେତୁ, ଝଡ଼ ତୋଫାନ ହେତୁ ସେ ଆଉ ଯାଇପାରିଲେନି। ତେଣୁ ଉପବାସରେ ରହି ଠାକୁରଙ୍କୁ ଧ୍ୟାନ କଲେ। ଧ୍ୟାନ କରିବାରେ ତାଙ୍କୁ ସ୍ୱପ୍ନାଦେଶ ହେଲେ ଯେ ମହାଦେବ କହିଲେ, ମୁଁ ସେଇ ପଦ୍ମ ପୁଷ୍କରିଣୀରେ ବାସ କରୁଛି, ମୋର ଲିଙ୍ଗ ସେଠି ଅଛି, ତମେ ତାକୁ ଉଦ୍ଧାର କରି ମନ୍ଦିର ପ୍ରତିଷ୍ଠା କରି ସେଠି ପୂଜା କର, ମୁଁ ଆଉ ଏତେ ବାଟ ଆଉ ଆସିବା ଦରକାର ନାହିଁ। ତେଣୁ ରାଜା ପଦ୍ମକେଶରୀ ଦେବ ବୁଢ଼ାଳିମାନଙ୍କୁ ଡାକି ସେ ପଦ୍ମ ପୋଖରୀକି ଖୋଜି ତା ଦେହରୁ ଲିଙ୍ଗ ଉଦ୍ଧାର କରି ପୋତି ତାକୁ ମନ୍ଦିର ପ୍ରତିଷ୍ଠା କଲେ ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ ପୂଜା ହେଇ ଆସୁଛି। ଏ ମନ୍ଦିରର ବିଶେଷତ୍ୱ ହେଲା, ଇଏ ହେଉଛି ପଶ୍ଚିମମୁଖୀ ଶିବ ମନ୍ଦିର ଏବଂ ଏଠି ପୂର୍ବ ଦିଗରେ କାର୍ତ୍ତିକେୟଙ୍କ ମୂର୍ତ୍ତି ଅଛି, ଯାହାଙ୍କ ହାତରେ କୁକୁଡ଼ା ଶୋଭା ପାଉଛି, କୁକୁଡ଼ା ଧରିଛନ୍ତି ଏବଂ ଦକ୍ଷିଣ ଦିଗରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଅଛି, ଉତ୍ତର ଦିଗରେ ମା କାର୍ତ୍ତିକ ପାର୍ବତୀଙ୍କ ମୂର୍ତ୍ତି ଅଛି ଏବଂ ପୂର୍ବ ଦିଗ ମୁହଁ ଯେଉଁ ହେଇଛି, ପଶ୍ଚିମମୁଖୀ ଯେହେତୁ ପୂର୍ବ ଦିଗ, ଏ ପଶ୍ଚିମ ପଟେ ତାଙ୍କର ମୁଖଶାଳାରେ ନବଗ୍ରହ ମୂର୍ତ୍ତି ବିରାଜମାନ କରୁଛି ଏବଂ ଭିତର ଗମ୍ଭୀରା ଗୃହରେ ସେଠି ମଧ୍ୟ ନବଗ୍ରହ ମୂର୍ତ୍ତି ଅଛି। ଦୁଇ ଜାଗାରେ ନବଗ୍ରହ ମୂର୍ତ୍ତି ଅଛି ଏବଂ ଗମ୍ଭୀରାର ଗର୍ଭଗୃହ ଭିତରେ ପଥର ଖୋଦିତ ପଦ୍ମ ଚିତ୍ର ରହିଛି, ଯାହା ପଦ୍ମକେଶରୀଙ୍କ ନାମ ଘୋଷଣା ହେଉଛି ସେଇଦିନଠୁ।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ କାହିଁକି ସାମିଲ ହୋଇନାହିଁ? ଆପଣ ହେଉଛନ୍ତି ଏଇ ଦ୍ୱିତୀୟ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ନ୍ୟାସୀ। ଆପଣ ସରକାରଙ୍କର ଦୃଷ୍ଟି ଆକର୍ଷଣ ପାଇଁ କିଛି ବ୍ୟବସ୍ଥା କରିଛନ୍ତି ନା କିଛି ଦୃଷ୍ଟି ସରକାରଙ୍କୁ ଦାବିପତ୍ର ଦେଇଛନ୍ତି?
ହଁ, 1980 ମସିହାରେ ଆକୁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ବିଜୁ ପଟ୍ଟନାୟକ କେନ୍ଦ୍ରରୁ 1 କୋଟି ଟଙ୍କା ଆମକୁ ପ୍ରଦାନ କରିଥିଲେ। ଜାନକୀ ପଟ୍ଟନାୟକ, ତା ପରବର୍ତ୍ତୀ ଅବସ୍ଥାରେ ଜାନକୀ ପଟ୍ଟନାୟକ ଆସିଲେ, ସିଏ ମଧ୍ୟ ଘୋଷଣା କଲେ ଯେ କଳାରାଙ୍ଗ ଜଳେଶ୍ୱର ମନ୍ଦିର ପ୍ରାଥମିକତା ଦେଇ ଏଠି 1 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏବଂ ସେହି ସମୟରେ ଆମର ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର, ଜଳେଶ୍ୱର ମହାଦେବଙ୍କ ମନ୍ଦିର ପୁନରୁଦ୍ଧାର କରାଯାଇଥିଲା। ଯେଉଁଗୁଡ଼ାକ ଭଗ୍ନ ଅବସ୍ଥାରେ ଥିଲା, ଭାଙ୍ଗି ଯାଇଥାନ୍ତା, ସେ ତାକୁ ଖୋଲି ନୂଆ କରିଦେଇଛନ୍ତି ମନ୍ଦିରକୁ। ଏବଂ ସେଇଦିନଠୁ ଆଉ ମନ୍ଦିରର ଅସୁବିଧା, ମାନେ ଭାଙ୍ଗିବା ଅବସ୍ଥା ଦୂର ହୋଇଯାଇଛି। ଏଥିରେ ବହୁ କାରୁକାର୍ଯ୍ୟ ରହିଛି ଏ ମନ୍ଦିରରେ ଏବଂ ବହୁତ ଶିବଙ୍କର କୀର୍ତ୍ତି, ବିଭିନ୍ନ ସମୟର କୀର୍ତ୍ତି ସବୁ ଖୋଦିତ ହେଇଛି। ଆଉ ସିଂହ ବା ଯେଉଁ ହାତୀ ଉପରେ ସିଂହ ମଧ୍ୟ ରହିଛି, ଯେଉଁ ଚିତ୍ର ବି ରହିଛି, ବହୁ ନର୍ତ୍ତକୀଙ୍କ ଚିତ୍ର ରହିଛି, ମୁହଁରେ ପଦ୍ମ ମାଳ ଚିତ୍ର ରହିଛି, ଗର୍ଭଗୃହ ମୁଖଶାଳାରେ ପଦ୍ମ ଚିତ୍ର ବି ରହିଛି। ତେଣୁ ଆକୁ ଏଠି ବହୁତ ଭକ୍ତ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଜାଗର, ଅମାବାସ୍ୟା ଆଉ ଅନ୍ୟାନ୍ୟ ପର୍ବପର୍ବାଣୀ ମାନଙ୍କରେ ବହୁତ ଲୋକ ଏଠି ସମାଗମ ହୁଅନ୍ତି। ଏଠି ଗ୍ରାମବାସୀଙ୍କ ସହଯୋଗରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ ଏବଂ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ।
ମହାପ୍ରଭୁଙ୍କର ସମ୍ପତ୍ତି ଙ୍କର ସୁରକ୍ଷା ଉପରେ ଆପଣଙ୍କର ମତ କ'ଣ? ଗୋଟିଏ ପ୍ରଶ୍ନ ହେଉଛି, ଠାକୁରଙ୍କର ଜମି ହଡ଼ପ ହୋଇଛି ନା ଠାକୁରଙ୍କ ସମ୍ପତ୍ତି ସୁରକ୍ଷା ଅଛି, ଏଥିରେ ଆପଣଙ୍କର ମତ କ'ଣ?
ଠାକୁରଙ୍କ ସମ୍ପତ୍ତି ହେଉଛି 125 ଏକର। ଏ ବାବଦରେ ଆମେ ରାଜ୍ୟ ଦେବୋତ୍ତର କମିଶନରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ ସାମୂହିକ ଭାବରେ। ତେଣୁ ସେ ଏପର୍ଯ୍ୟନ୍ତ ସେ ଜମି ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। 125 ଏକରରୁ ପ୍ରାୟ 20-25 ଏକର ସମ୍ପତ୍ତି ବର୍ତ୍ତମାନ ଢିଅବାରି ପ୍ରାୟ ଅଛି। ଆଉ କେତେ ଗୁଡ଼ିକ ଜମି ବିକ୍ରି ହେଇଗଲାଣି, 100 ଏକର ଉର୍ଦ୍ଧ୍ୱ ଜମି ବିକ୍ରି ହେଇଗଲାଣି। କେତେ ଗୁଡ଼ା ଜମି ଠାକୁରଙ୍କ ଚତୁଃପାର୍ଶ୍ୱରେ ଥିଲେ ମଧ୍ୟ ଜବରଦଖଲକାରୀଙ୍କ କବଳରେ ରହିଛି। ତା ଉଚ୍ଛେଦ ସରକାରଙ୍କ ସାହାଯ୍ୟ ମିଳିଲେ ଆମେ ତାକୁ ଉଚ୍ଛେଦ କରିବୁ, ସହଯୋଗ କରିବୁ ଏବଂ ଠାକୁରଙ୍କ ସମ୍ପତ୍ତି ଉଦ୍ଧାର କରିବା ପାଇଁ ଉଦ୍ୟମ କରିବୁ। ରାଜା ପଦ୍ମକେଶରୀ ଦେବ ମନ୍ଦିର ପ୍ରତିଷ୍ଠା କଲା ପରେ ଠାକୁରଙ୍କର ନୀତିକାନ୍ତି ପରିଚାଳନା ପାଇଁ ପଟିଆ ରାଜା ମଧୁସୂଦନ ଦେବ ଏଇ ଠାକୁରଙ୍କ ନାଁରେ 125 ଏକର ସମ୍ପତ୍ତି ଖଞ୍ଜି ଦେଇଥିଲେ। ବିଭିନ୍ନ ସମୟରେ ଚାଷ କାର୍ଯ୍ୟ କରି ଲୋକମାନେ ଏଠି ଧାନ, ଚାଉଳ, ବିରି ଏସବୁ ଯୋଗାଇ ଦେଉଥିଲେ ଏବଂ ଠାକୁରଙ୍କର ନୀତିକାନ୍ତି ଚାଲୁଥିଲା। ତାପରେ ବର୍ତ୍ତମାନ ସିନା ଏ କାଳକ୍ରମେ ମନ୍ଦିର ଅବକ୍ଷୟ ଘଟିବା ପରେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ଏ ଦୁଇ ଜଣ ୟାଙ୍କ ଉଦ୍ୟମରେ ଆମର ଏ ମନ୍ଦିର ପୁନରୁଦ୍ଧାର ହୋଇପାରିଛି। ବର୍ତ୍ତମାନ ଗ୍ରାମବାସୀଙ୍କ ଉଦ୍ୟମରେ ମନ୍ଦିର କାର୍ଯ୍ୟ ଚାଲିଛି।
ମହାପ୍ରଭୁଙ୍କ ନାଁ ଜଳେଶ୍ୱର ମନ୍ଦିର ନାମକରଣ କରାହେଇଛି। ଏହାର ବିଶେଷତ୍ୱ ହେଉଛି ଯେ ମହାପ୍ରଭୁ ଜଳରେ ଦର୍ଶନ ଦେଇଥିଲେ ରାଜାଙ୍କୁ। ଚତୁଃପାର୍ଶ୍ୱ ଜଳ ଘେରି ରହିଥିଲା ଏବଂ ପଦ୍ମ ଫୁଲ ମଧ୍ୟ ତା ଚତୁଃପାର୍ଶ୍ୱରେ ଘେରି ରହିଥିଲା। ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଯେଉଁ ଜାଗାରେ ବହୁତ ପଦ୍ମ ଫୁଲ ଅଛି, ସେଇ ଜାଗାରେ ମୁଁ ସେଠି ମାନେ ଆବିର୍ଭାବ ବା ଦର୍ଶନ ଦେବି। ସେଥିପାଇଁ ତାପରେ ରଜା ଦେଖିଲେ ଯେ ବହୁତ ପଦ୍ମ ଫୁଲ ଭିତରେ ଗୋଟେ ବଡ଼ ପଦ୍ମ ଫୁଲ ଥିଲା। ତାପରେ ରଜା ସେଠି ଦର୍ଶନ କରି ତାଙ୍କର ଜଳସ୍ପର୍ଶ କଲେ। ଜଳସ୍ପର୍ଶ କଲା ପରେ ତାଙ୍କର ପାଟ ମନ୍ତ୍ରୀ ସମସ୍ତଙ୍କୁ ଲଗେଇକିରି ଯେହେତୁ ସିଏ ସେ ସ୍ଥାନକୁ ଦେଖିଲେ ଯେ ଇଏ ଆମର ଲିଙ୍ଗ ଅଛନ୍ତି, ତେଣୁ ସେଇଠି ସେ ମନ୍ଦିର ସ୍ଥାପନା କଲେ। ଯେହେତୁ ସେ ଜଳରୁ ବାହାରିଥିଲେ, ସେଥିପାଇଁ ତାଙ୍କ ନାଁଟା ଜଳେଶ୍ୱର ରହିଲା।
ମନ୍ଦିର ମାଳିନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଅର୍ଦ୍ଧାଧିକ ମନ୍ଦିର ଏଇ ଛଅ ପଞ୍ଚାୟତ, ଏ ପାଞ୍ଚ ପଞ୍ଚାୟତ ବା ଆମର ଏ ଉତ୍ତର ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ଆପଣ କହିପାରିବେ, ଏଇ ପ୍ରାଚୀନ ମନ୍ଦିରରେ କାହିଁକି ବେଶୀ ଜନସମାଗମ ହୁଏ ଏବଂ ଭକ୍ତମାନଙ୍କର ବେଶୀ ଏଠାରେ ଆଗ୍ରହ ଅଛି କ'ଣ ପାଇଁ?
ଯେହେତୁ ଏହା ଏକ ପ୍ରାଚୀନ ମନ୍ଦିର, ଏହାର ବିଶେଷତ୍ୱ ହେଉଛି କ'ଣ ନା ଯେଉଁ ଭକ୍ତମାନେ ଏଠି ବେଶୀ ଆସିବାର କାରଣ ହେଉଛି କ'ଣ ନା ଭକ୍ତଙ୍କର ମନସ୍କାମନା ଏଠି ସବୁ ପୂର୍ଣ୍ଣ ହୁଏ। ଯେଉଁମାନେ ଆସନ୍ତି, ସେମାନେ ନିରାଶରେ ଠାକୁର ତାଙ୍କୁ ଫେରାନ୍ତିନି। ସେମାନଙ୍କର ବର୍ଷକ ଭିତରେ ତାଙ୍କର ମାନସିକ 6 ମାସ ଭିତରେ ମଧ୍ୟ ପୂରଣ ହେଇଛି। ବହୁତ ଭକ୍ତମାନେ ଆସନ୍ତି। ଆମର ମ୍ୟାନେଜିଂ ଟ୍ରଷ୍ଟି ହେଉ ବା ଟ୍ରଷ୍ଟି ମେମ୍ବରମାନଙ୍କୁ ମଧ୍ୟ ସେ ତାଙ୍କର ମତ ବ୍ୟକ୍ତ କରିକି ଯାଆନ୍ତି, ଯାହା ମୁଁ ଠାକୁରଙ୍କ ପାଖକୁ ଆସିଥିଲି, ମୁଁ ଏଇ ବିଶ୍ୱାସରେ ଆସିଥିଲି, ମୁଁ ଏଇଆ ଚାହିଁଛି ଏବଂ ଠାକୁର ମୋତେ ଦେଇଛନ୍ତି, ମୁଁ ପୁନର୍ବାର ପୁଣି ଭୋଗରାଗ କରିବା ପାଇଁ ଆସିଛି। ଏବଂ ସେମାନେ ଏଇ କଥା ଯେହେତୁ ପ୍ରକାଶ କରି ଯାଆନ୍ତି, ସେଥିପାଇଁ ଅନ୍ୟମାନଙ୍କର ମାନେ ବହୁତ ଭକ୍ତ ଏଠି ସବୁବେଳେ ସମାଗମ ହୁଅନ୍ତି। ଏବଂ ଏହାର ବିଶେଷତ୍ୱ ଆପଣଙ୍କୁ କୁହାଯାଇଛି ପଶ୍ଚିମମୁଖୀ। ତେଣୁ ପଶ୍ଚିମମୁଖୀ ଓଡ଼ିଶାରେ ବେଶୀ ବିଶେଷ ପଶ୍ଚିମମୁଖୀ ଶିବ ମନ୍ଦିର ନାହିଁ। ଇଏ ହେଉଛି ଏକମାତ୍ର ଦୁଇ ତିନୋଟି ମନ୍ଦିର ଅଛି।
ମନ୍ଦିରର ଅଭାବ ଅସୁବିଧା, ଧର ପାନୀୟ ଜଳ ସମସ୍ୟା କିମ୍ବା ଲାଇଟ୍ ସମସ୍ୟା କିମ୍ବା ଗମନାଗମନ ସମସ୍ୟା କିମ୍ବା ରାସ୍ତାଘାଟ ସମସ୍ୟା ପରେ ଆପଣଙ୍କର ସ୍ଥାନୀୟ ବିଧାୟକ ତାଙ୍କର ଦୃଷ୍ଟି ଆକର୍ଷଣ ଆପଣ ବି କରିଛନ୍ତି କି?
ବିଧାୟକ ଆସିଛନ୍ତି ଏଇଠି, ପ୍ରଥମେ ତାଙ୍କର ଶୁଭ ଇଏ କରି ଯାଇଛନ୍ତି। ଆମେ ବିଧାୟକ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏହାର ଏ ମନ୍ଦିର ଉନ୍ନତି କାମ କରିବା ପାଇଁ ଏବଂ ଲାଇଟ୍ ସଂଯୋଗ କରାହେଇଛି। ତାର ଆଉ ଅନ୍ୟାନ୍ୟ ଚାରି ଚତୁଃପାର୍ଶ୍ୱ କିଛି କିଛି କାମ ହେଇଛି ଏବଂ କିଛି ଆଉ କାମ ଅଭାବ ଅଛି, ତାହା ପୂର୍ଣ୍ଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ
ନମସ୍କାର, ଡୋମାନ ଟିଭି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆକ୍ଚୁଆଲି ଜଳେଶ୍ୱର ମହାଦେବ ମନ୍ଦିର ଆମ ପୂର୍ବପୁରୁଷ ଜେଜେ ବାପା, ଜେଜେ ଏମାନେ ସମସ୍ତେ ଏ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସନ୍ତି। ସେମାନେ ହେଉଛନ୍ତି ଶିବ ଭକ୍ତ। ଆମର ବଂଶାନୁକ୍ରମେ ଆମେ ଏଇ ଜଳେଶ୍ୱର ମହାଦେବଙ୍କର ଆଶ୍ରିତ। ତେଣୁ ଏଠି ଆସୁ ଆମେ ସବୁବେଳେ, ଇଏ ପୂଜାପୂଜି କରୁ। ଯଜ୍ଞ ହେଲା ଆମର କାର୍ତ୍ତିକ ମାସରେ ଯେଉଁ ସୋମବାର, ଅନ୍ୟାନ୍ୟ ଦିନମାନଙ୍କରେ ସବୁ ଯେଉଁ ଶିବରାତ୍ରି, ଏସବୁ ଦିନମାନଙ୍କରେ ଆମେ ଆସୁ, ଏଠି ପୂଜାପୂଜି କରୁ।
ପ୍ରାଚୀନ ଇତିହାସ ଏବଂ ତା ବହୁତ ଗୁଡ଼ିଏ ପୁରାଣ ଗ୍ରନ୍ଥ ଏବଂ ଆମର ଇତିହାସ କହେ ଏଥିରେ ପଟିଆ ରାଜାଙ୍କର କିଛି ଅବଦାନ ରହିଛି। ଏଥିରେ ଆପଣଙ୍କ ମତ କ'ଣ?
ହଁ, ନିଶ୍ଚିତ ଭାବରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହୁଏ, ଦେବାଳୟ ପ୍ରତିଷ୍ଠା ହୁଏ, ସେଥିରେ ନିଶ୍ଚିତ ଭାବରେ ରାଜାମାନଙ୍କର ଏବଂ ସେଠାକାର ଯେଉଁ ରହିଛନ୍ତି ସବୁ ଗ୍ରାମ ପଞ୍ଚାୟତର ମୁଖିଆ, ଗ୍ରାମର ମୁଖିଆ, ଏମାନଙ୍କର ନିଶ୍ଚିତ ଭାବରେ ପ୍ରବଳ ଆଗ୍ରହ ଆଉ ଉତ୍କଣ୍ଠା ଏବଂ ସେମାନଙ୍କର ନିଜର ଉଦ୍ୟୋଗ ବି ରହିଛି। ତେଣୁ ପଟିଆ ରାଜାଙ୍କର ନିଶ୍ଚିତ ଭାବରେ ଏଇ ମନ୍ଦିର ପ୍ରତିଷ୍ଠାରେ ନିଶ୍ଚିତ ଭାବରେ ଭୂମିକା ରହିଛି ଏବଂ ନିଶ୍ଚିତ ଭାବରେ ରହିଥିବ ବୋଲି ମୋର ସମ୍ପୂର୍ଣ୍ଣ ଦୃଢ଼ ମତ।
ଏ ମନ୍ଦିର ଗୋଟେ ପୁରାତନ ମନ୍ଦିର, ପାଖାପାଖି 1200 ବର୍ଷ ତଳର ମନ୍ଦିର ଇଏ। ଯାହା ପ୍ରତ୍ନତତ୍ତ୍ୱ ବିଭାଗର ବିବରଣୀ ହିସାବରେ ଆମେ ଜାଣିବାକୁ ପାଇଛୁ ଯେ ଗଙ୍ଗବଂଶ ନୁହେଁ ବରଂ ସୋମବଂଶ ସମୟର ମନ୍ଦିର ଇଏ। ଲିଙ୍ଗରାଜ ମନ୍ଦିର ସମୟର ସମସାମୟିକ ମନ୍ଦିର, ଯାହାକି ଯଯାତି କେଶରୀଙ୍କ ସମୟରେ ଏହି ମନ୍ଦିର ନିର୍ମାଣ କରାଯାଇଛି ବୋଲି ପ୍ରତ୍ନତତ୍ତ୍ୱ ବିଭାଗରୁ ଆମେ ଜାଣିବାକୁ ପାଉ। ଆଉ ମନ୍ଦିରଟି ବହୁତ ଗୁଡ଼ିଏ କାରୁକାର୍ଯ୍ୟର ମନ୍ଦିର, ଯେହେତୁ ପୁରାତନ ମନ୍ଦିର, ସେଇ ହିସାବରେ ସେଇ ଷ୍ଟ୍ରକ୍ଚର ମନ୍ଦିରଟି ହେଇଛି। ଆଉ ବର୍ତ୍ତମାନ ଯେହେତୁ ବହୁତ ପୁରୁଣା ମନ୍ଦିର ହେଇଗଲାଣି, ଆଉ ମନ୍ଦିରର ରକ୍ଷଣାବେକ୍ଷଣ ଏଇ କିଛି ବର୍ଷ ତଳୁ ଖୁବ୍ ଭଲ ଭାବରେ ପ୍ରତ୍ନତତ୍ତ୍ୱ ବିଭାଗର ତତ୍ତ୍ୱାବଧାନରେ ଚାଲିଛି।
ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନା ଚାଲିଛି ଏବଂ ଏ କରୋନାରେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ମନ୍ଦିର ଏବଂ ସମସ୍ତ ସେବାୟତଙ୍କ ପାଇଁ କିଛି ଗୁଡ଼ିଏ ନୀତି ନିୟମ ମଧ୍ୟ ସରକାର କରିଛନ୍ତି। ବର୍ତ୍ତମାନ ଏ ମନ୍ଦିରକୁ ଭକ୍ତମାନଙ୍କର ଆସିବା ଏବଂ ମନ୍ଦିର ନୀତିକାନ୍ତି ସମ୍ପର୍କରେ ଆପଣ କ'ଣ ମତ ରହୁଛି?
ଦେଖନ୍ତୁ, ମନ୍ଦିରର ନୀତିକାନ୍ତି ତ ପ୍ରତିଦିନ ଭଳି ସବୁଦିନ ଚାଲିଛି। ନୀତିକାନ୍ତିରେ କୌଣସି ପରିବର୍ତ୍ତନ କରାଯାଇନି। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବା କୋଭିଡ଼ର ବର୍ତ୍ତମାନ ଯେଉଁ କଟକଣା ଚାଲିଛି, ଯେଉଁ ସ୍ୱାସ୍ଥ୍ୟ ଏମର୍ଜେନ୍ସି ସୃଷ୍ଟି ହେଇଥିଲା କିଛି ଦିନ ତଳେ, ବର୍ତ୍ତମାନ ତ ଗୋଟେ ପରିସ୍ଥିତି ସୁଧାର ଆଡ଼କୁ ଆସୁଛି ବୋଲି ଲକ୍ଷ୍ୟ କରାଯାଉଛି। ତଥାପି ଭକ୍ତମାନେ ଆସିବା କମିଯାଇଛି ବହୁତ ଗୁଡ଼ିଏ। ମାନେ ସେ ଯେଉଁ ଟାଇପ୍ର ଆସୁଥିଲେ, ସେ ପରସେଣ୍ଟେଜ୍ କମିଯାଇଛି। ଯେବେ ମନ୍ଦିର ଖୋଲିବାର ନିର୍ଦ୍ଦେଶ ମିଳିଥିଲା ଆଉ ଯେଉଁ ଗାଇଡ଼ଲାଇନ୍ ମିଳିଥିଲା, ସ୍ଥାନୀୟ ପ୍ରଶାସନକୁ ଧରି ବା ଏଠିକାର ଟ୍ରଷ୍ଟ ବୋର୍ଡ଼ ଖୁବ୍ କଟକଣାର ସହିତ ଖୁବ୍ ଲିମିଟେଡ଼ ଭକ୍ତ ଆସୁଛନ୍ତି। ଆଉ ନୀତିକାନ୍ତି ପ୍ରତିଦିନ ଭଳି ନୀତିକାନ୍ତି ପ୍ରଭୁଙ୍କର ଚାଲିଛି।
ଲକ୍ଷେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଏ ମନ୍ଦିର ଗୋଟେ ପ୍ରାଚୀନ କୀର୍ତ୍ତି, ଏଥିରେ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ କିଛି ସ୍ଥାନ ପାଇନି। ଏଥିରେ ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ଏ ମନ୍ଦିରଟି ଯେହେତୁ ପୁରାତନ ମନ୍ଦିର, କିନ୍ତୁ ଟିକେ ଟାଉନର ବା ଭୁବନେଶ୍ୱର ରାଜଧାନୀ ଭିତରେ ଥିଲେ ମଧ୍ୟ ଟିକେ ଯେହେତୁ ଭିତରକୁ, ସାମାନ୍ୟ ଭିତରକୁ ହେଇଯାଉଛି, ତେଣୁକରି ମନ୍ଦିରଟିର ଏତେ ଫୋକସ୍କୁ ଆସିନାହିଁ। ସ୍ଥାନୀୟ ଲୋକମାନଙ୍କର ଯଥେଷ୍ଟ ପ୍ରଚେଷ୍ଟା ରହିଛି ଏ ମନ୍ଦିରକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ। ପୁରାତନ କୀର୍ତ୍ତିକୁ ଯେଭଳି ଭାବରେ ଆମର ପୁରାତନ କୀର୍ତ୍ତିର ପ୍ରୋଟେକ୍ସନ୍ ଦେବା, ପୁରାତନ କୀର୍ତ୍ତିକୁ ସଂରକ୍ଷଣ ଦେବାରେ ଯେଉଁଭଳି ସରକାରଙ୍କର ପ୍ରୋଆକ୍ଟିଭନେସ୍ ରହିବା କଥା, ସେ ପ୍ରୋଆକ୍ଟିଭନେସ୍ଟା ହୁଏତ ଆମ ଏଇ ଲୋକାଲ ଇନିସିଏଟିଭର କମି ହେତୁ ଏଇଟା ଯାଇପାରିନି। କିନ୍ତୁ ବର୍ତ୍ତମାନ 5-7 ବର୍ଷ ହେବ ଏ କ୍ଷେତ୍ରରେ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଏଠିକି ପରିଦର୍ଶନ କରିଥିଲେ। ଏଠିକାର ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ ମଧ୍ୟ ବାରମ୍ବାର ଏ ମନ୍ଦିରକୁ ଆସିଛନ୍ତି। ଏ ମନ୍ଦିରର ସୁରକ୍ଷା ଦେବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ କରିଛନ୍ତି। କାମ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି, ବହୁତ ଗୁଡ଼ିଏ କାମ ଷ୍ଟାର୍ଟ ହେଇସାରିଲାଣି। ଏଠିକାର ଖଣ୍ଡ ଲାଇଟ୍ ହେଉ ବା ଏଠିକାର ପ୍ରାଚୀର ହେଉ, ଧୀରେ ଧୀରେ କାମ ତାର ଆଗକୁ ଚାଲିଛି। ଆମ ଚେଷ୍ଟା ମଧ୍ୟ କରୁଛୁ ଆକୁ କିଭଳି ଭାବରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବ, ତା ପାଇଁ ଟ୍ରଷ୍ଟ, ଗ୍ରାମବାସୀ ଏବଂ ଆମ ସ୍ଥାନୀୟ ବିଧାୟକ ମଧ୍ୟ ଯଥେଷ୍ଟ ପରିମାଣରେ ଆମକୁ ସହଯୋଗର ହାତ ମଧ୍ୟ ବଢ଼େଇ ସାରିଛନ୍ତି।
Bureau report, Dumani TV.